ଯେତେବେଳେ ଦେଶ ମାତୃକାର କଥା ଆସେ, ସେତେବେଳେ ସମସ୍ତେ ଚାହାନ୍ତି ଟିକେ ଯାଇକି ଯେଉଁ ୱାଘା ଅଟାରୀ ବର୍ଡ଼ର ଅଛି, ପାକିସ୍ତାନ ଭାରତର ସୀମା ଯେଉଁ ଅଛି, ସେଠି ଟିକେ ଦର୍ଶନ କରିବାକୁ, ମାନେ ଦେଖିବା ଲାଗି। ସେଠି ଯେଉଁ ମିଟିଂ ଦ ରିଟ୍ରିଟ୍ ସିରିମନି ହୁଏ, ସେଠି ଟିକେ ଯାଇକି ସମସ୍ତେ ଯେଉଁ ପତାକା ଅବତରଣ ବା ହୁଏ, ସେଠି ଦେଖିବା ଲାଗି ସମସ୍ତେ ପସନ୍ଦ କରିଥାନ୍ତି। ଯଦି ଆପଣ ପଞ୍ଜାବ ଆସୁଛନ୍ତି, ପଞ୍ଜାବରେ ଗୋଲ୍ଡେନ୍ ଟେମ୍ପୁଲ ବୁଲିବା ସହ ଅନେକ ଜାଗା ବି ଅଛି, ଯେମିତିକି ଜାଲିଆନାବାଲା ବାଗ ହେଲା, ପାର୍ଟିସନ୍ ମ୍ୟୁଜିୟମ୍ ହେଲା, ରାମ ତୀରଥ ଆଶ୍ରମ ହେଲା, ଏମିତି ଅନେକ ଜାଗା ଅଛି। ଆଉ ସବୁଠାରୁ ଗୋଟେ ମଜା କଥା ହେଉଛି, ଆପଣ 3ଟା ବେଳୁ ପଳେଇ ଆସିବେ। ଏଇଠୁ ଆମେ ଅଛୁ ଯେଉଁଠି ବର୍ତ୍ତମାନ, ଏଇଠୁ ମାତ୍ର ଅଟାରୀ ବର୍ଡ଼ର ହେଉଛି ମାତ୍ର 5 କିଲୋମିଟର। ଯଦି ଆମକୁ ତ ସେଠି ସିକ୍ୟୁରିଟି ରିଜନ୍ ଲାଗି ଆଲାଉ ନାହିଁ, କିନ୍ତୁ ଆମେ ଦେଖେଇବୁ ଆପଣଙ୍କୁ ଭିଜୁଆଲ୍ କେମିତି ମାତ୍ରାରେ ଯେଉଁ ଧ୍ୱଜା ଅବତରଣ ହୋଇଥାଏ। ଆଉ ଯଦି ଆପଣ ପଞ୍ଜାବ ଆସୁଛନ୍ତି, ନିଶ୍ଚିତ ଭାବରେ ୱାଘା ଅଟାରୀ ବର୍ଡ଼ର ଯାଇ ନିଜ ଦେଶ ମାତୃକାର ଯେଉଁ ଇଏ ରହିଛି, ନିଶ୍ଚିତ ଭାବରେ ଉପଭୋଗ କରିପାରିବେ। ୱାଘା ଅଟାରୀ ବର୍ଡ଼ରରୁ ସ୍ମୃତିରଞ୍ଜନ ଗିରି, PPL Odia.